ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣ PF advance କେମିତି ୱିଡ୍ରାଲ୍ କରିବେ। 2023ର ଲେଟେଷ୍ଟ ପ୍ରୋସେସ୍ ବତେଇବି। ତା ସହିତ ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବି କି ଆପଣଙ୍କର PF ଆଡ଼ଭାନ୍ସଟା ବହୁତ ଜଲ୍ଦି ଆସିବ। ତ ବର୍ତ୍ତମାନ ଯଦି ଆପଣ PF withdrawal କରୁଛନ୍ତି, ତ ବହୁତ ଲେଟ୍ ହେଉଛି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କ ଭିଡ଼ିଓ ମଝିରେ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ଦେବି, ତ ଆପଣଙ୍କ PF advance ଫର୍ମଟା ବହୁତ ଜଲ୍ଦି ସେଟଲ୍ ହେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ, କାହିଁକିନା ଆପଣ PF related video ଦେଖିପାରିବେ ଆଉ PFର ନୂଆ ନୂଆ ଅପଡେଟ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ PF advance withdrawal କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ EPFO। ତ ଦେଖନ୍ତୁ, ମୁଁ ଏଠି EPFO search କରିଦେଉଛି। ଦେଖନ୍ତୁ, EPFO ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ତଳେ ଲେଖା ହେଇଛି ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଆପଣ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ଡାହାଣ ପାଖ ସାଇଡ଼୍ରେ ଲେଖା ହେଇଛି online claims member account transfer। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଲର୍ଟ। ତ ସ୍କ୍ରୋଲ୍ ଡାଉନ୍ କରିକି ଏଠି ଓକେ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ତ ଓକେ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି UAN। ଆପଣଙ୍କର 12 ଡିଜିଟ୍ର ଏଠି UAN number ଭରିବାକୁ ପଡ଼ିବ। ତା ତଳେ ଆପଣଙ୍କର ପାସୱାର୍ଡ଼ ଭରିବାକୁ ପଡ଼ିବ। ଆଉ ତା ତଳେ ଆପଣଙ୍କର ଏଠି କ୍ୟାପଚା କୋଡ଼୍ ଭରିବାକୁ ପଡ଼ିବ। ଆଉ ତା ତଳେ ଦେଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍। ତ ଆପଣ କ୍ୟାପଚା କୋଡ଼୍ ଭରି ନେଇ ସାରିଲା ପରେ ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ PF ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇପାରିବେ। ତ ଦେଖନ୍ତୁ, ଏଠି ମୁଁ 12 ଡିଜିଟ୍ର ଫାଷ୍ଟ UAN number ଭରି ନେଉଛି। ତ ଦେଖନ୍ତୁ, ଏଠି ମୁଁ 12 ଡିଜିଟ୍ର UAN number ଭରି ନେଇଛି। ତା ତଳେ ଦେଖନ୍ତୁ, ପାସୱାର୍ଡ଼ ଭରି ନେଉଛି। ତ ଦେଖନ୍ତୁ, ଏଠି ମୁଁ ପାସୱାର୍ଡ଼ ଭରି ନେଇଛି। ଆଉ ତା ତଳେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି କ୍ୟାପଚା କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଠି ମୁଁ କ୍ୟାପଚା କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ ଡାଉନ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPକି ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, OTP ପଳେଇ ଆସିଛି। ତ OTP ମୁଁ ଏଠି କପି କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ OTP ଭରି ନେଉଛି ଫାଷ୍ଟ। ତ ଦେଖନ୍ତୁ, OTP ମୁଁ ଭରି ନେଇଛି। ତା ତଳେ ଦେଖନ୍ତୁ, ଏଇଠି କ୍ୟାପଚା କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ଏଇଠି ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଛୋଟ ଲୋଡ଼ିଂ ନେଇକି ଆପଣଙ୍କ ସାମ୍ନାରେ PF account ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ PF account ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ପାଞ୍ଚଟା ଅପସନ୍ ଶୋ କରୁଛି: home, view, manage account, online service। ତ PF advance withdrawal କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ଅପସନ୍ ଅଛି ଉପରେ, ତ ଆପଣଙ୍କୁ ଲାଷ୍ଟରେ ଯେଉଁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D। ଦେଖନ୍ତୁ, ତଳେ ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରଲ୍ ଡାଉନ୍ କରିବେ। ତ ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ, ତଳେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ KYC କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ଭେରିଫାଏ। ତ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to term and condition"। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଇଡ଼୍ରେ ଗୋଟେ ଶାଗୁଆ କଲର୍ ଟିକ୍ ମାର୍କ ଆସିଯାଇଛି, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଲାଷ୍ଟରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଦେବ, ଲେଖା ହେଇଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Please choice claim form types"। ତ ଦେଖନ୍ତୁ, ଏଇଠି ଆପଣ PF withdrawal କରିପାରିବେ ଆଉ ତା ସାଇଡ଼୍ରେ ଆପଣ PF advance withdrawal କରିପାରିବେ ଆଉ ତା ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ପେନସନ୍ ୱିଡ୍ରାଲ୍। ତ ଏଇ ତିନିଟା ଜିନିଷ ଏଇଠି ଆପଣ କରିପାରିବେ। ତ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ।
ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି "I want to apply for"। ତ ଏଇଠି ଆପଣଙ୍କୁ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଯଦି ଡେଟ୍ ଅଫ୍ ଏକ୍ଜିଟ୍ ହେଇନି, ତ ଗୋଟେ ଅପସନ୍ ପଳେଇ ଆସିବ। ତ ଦେଖନ୍ତୁ, ଏ ଡେଟ୍ ଅଫ୍ ଏକ୍ଜିଟ୍ ହେଇନି ଯେହେତୁ ଗୋଟେ ଅପସନ୍ ଅଛି PF advance form 31। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିବେ ତ ଦେଖନ୍ତୁ, ତଳେ କିଛିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ସର୍ଭିସ୍। ତ ଏଇଠି ଆପଣ ସର୍ଭିସ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ କେଉଁ କମ୍ପାନୀର PF withdrawal କରିବା ପାଇଁ ଚାହୁଁଛନ୍ତି, ତ ସେଇ ମେମ୍ବର ଆଇଡ଼ିକି ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମେମ୍ବର ଆଇଡ଼ି ସିଲେକ୍ଟ କରିନେଉଛି। ଦେଖନ୍ତୁ, ମେମ୍ବର ଆଇଡ଼ି ଯେମିତି ସିଲେକ୍ଟ କରିନେବେ, ତାପରେ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ତଳେ ଲେଖା ହେଇଛି ସିଲେକ୍ଟ ଆଡ଼ଭାନ୍ସ ପାରା। ତ ଏଇଠି ଆପଣ ସିଲେକ୍ଟ କରିନେବେ ଆପଣଙ୍କ ଆଡ଼ଭାନ୍ସ ପାରା। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଇନଲେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଇନଲେସ୍ ଉପରେ କ୍ଲିକ୍ କରୁଛି। ତ ଇନଲେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତଳେ ଦେଖନ୍ତୁ ଲେଖା ହେଇଛି ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱେଷ୍ଟ। ନୂଆ ଆମାଉଣ୍ଟ ଆପଣ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି ଆଡ଼ଭାନ୍ସରେ, ତ ଏଇଠି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆମାଉଣ୍ଟ ଭରି ନେଉଛି। ଦେଖନ୍ତୁ, ଏଇଠି ମୁଁ ଆମାଉଣ୍ଟ ଭରି ନେଇଛି। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ଏଇଠି ଆଡ୍ରେସ୍ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆଡ୍ରେସ୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଡ୍ରେସ୍ ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରିକି ଓଡ଼ିଶା ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଆପଣ ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତା ତଳେ ଆଉ ଗୋଟେ ଅପସନ୍ ପଳେଇ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଦେଖନ୍ତୁ, ତା ତଳେ ଲେଖା ହେଇଛି ସିଟି। ତ ଏଇଠି ଆପଣ ସିଟି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ସିଟି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନ୍କୋଡ଼୍। ତ ଏଇଠି ଆପଣଙ୍କର ପିନ୍କୋଡ଼୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ପିନ୍କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଭରି ନେଇଛି। ତା ତଳେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର ଚେକବୁକ୍ କିମ୍ବା ପାସବୁକ୍ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଆପଣ PF ଆକାଉଣ୍ଟରେ ଯେଉଁଟା KYC କରିଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଚେକବୁକ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଅପଲୋଡ଼ କରିଦେଉଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ କି ଆପଣଙ୍କର ଯେଉଁ ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିବେ, 100 କେବିରୁ 500 କେବି ଭିତରେ ହେଇଥିବା ଦରକାର, ନହେଲେ ତ ଏଇଠି ଆପଣଙ୍କର ଅପଲୋଡ଼ ହେବନି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ଼ କରି ନେଇଛି। ଯଦି ଆପଣ ଚାହିଁବେ, ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ପାସବୁକ୍ର ଭ୍ୟୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଟିକ୍ ମାର୍କ ଲଗାଇ ଦେଉଛି। ତ ଟିକ୍ ମାର୍କ ଲଗାଇଲା ପରେ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଆଧାର OTP। ତ ଗେଟ୍ ଆଧାର OTP ପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର ଗୋଟେ OTP ଯିବ। ଆଉ OTP କି ଏଇଠି ଭରିଲା ପରେ ଆପଣଙ୍କର ଆଡ଼ଭାନ୍ସ କ୍ଲେମ୍ ଫର୍ମଟା ପୋର୍ଟାଲରେ ସବମିଟ୍ ହେବ। ତ ଦେଖନ୍ତୁ, ମୁଁ ଏଇଠି ଗେଟ୍ ଆଧାର OTP ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖିଛି ଏଣ୍ଟର OTP। ତ ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର ଗୋଟେ OTP ଯାଇଛି। ତ ଦେଖନ୍ତୁ, OTP ପଳେଇ ଆସିଛି। OTP ମୁଁ କପି କରିଦେଉଛି। ତ ଦେଖନ୍ତୁ, ଏଇଠି OTP ମୁଁ ପେଷ୍ଟ କରିଦେଉଛି। ତ ଦେଖନ୍ତୁ, ଏଇଠି OTP ମୁଁ ଭରି ନେଇଛି। ଆଉ ତଳେ ଦେଖନ୍ତୁ ଲେଖା ହେଇଛି "Validate OTP and submit claim form"। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଦେଖନ୍ତୁ ଗୋଟେ ଛୋଟ ଟପ୍ ପଳେଇ ଆସିଛି, "Online claim request it submitted at portal" ଲେଖା ହେଇଛି। ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆପଣଙ୍କ ପୋର୍ଟାଲରେ ସବମିଟ୍ ହେଇଯିବ ଆପଣଙ୍କ PF advance ଫର୍ମଟା। ତ ଦେଖନ୍ତୁ, ଫାଇନାଲି ଆପଣଙ୍କ ସାମ୍ନାରେ PF advance ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଗଲା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଲାଇଭ୍ ପ୍ରୁଫ୍ ଦେଖେଇବି, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇ ଦେଇଛି। ଆଉ ଏଇ ତରିକାରେ ଯଦି ଆପଣ PF advance withdrawal କରିବେ, ତ ଆପଣଙ୍କର PF advance withdrawal ଫର୍ମଟା ବହୁତ ଜଲ୍ଦି ସେଟେଲ୍ ହେବ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳେଇ ଆସିବ। ତ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇ ଦେଇଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ, କାହିଁକିନା ଆପଣ PF related video ଦେଖିପାରିବେ ଆଉ PFର ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।